ଏଇ ତାକୁ ଭିଡ଼ିଲାଣି ଖାଇବ, ଆକୁ ଭିଡୁଛି ଖାଇବ, ତାକୁ ଭିଡୁଛି ଖାଇବ। ଖାଲି ଏବେ ଯାହା ଆମର ଫ୍ୟାନ୍ ଇଲେକ୍ଟ୍ରିକାଲ କାମ ସରିଲା, ଏବେ ଖାଲି ଡ୍ରିଲ୍ ହେଇକିରି ଫଟୋ ଫ୍ରେମ୍ ଲାଗିବ।
ମୁଁ ବାହାରେ
ଏଇଟା ୟୁଟ୍ୟୁବ୍ ଇଏଟାକୁ କୋଉଠି ଲଗେଇବା?
ସବୁଠୁ ମାନେ ଅସନା କାମ ହେଇଥିଲା ସେ ଜୋତା ଷ୍ଟାଣ୍ଡ ପାଖରେ ଯୋଉ ମାଛ କଣ୍ଟା, ଚିକେନ କଣ୍ଟା, ସେ ଯୋଉ ମୂଷା ସେଠି ପୁରା ଆଇଁଷରେ।
ମୂଷା ଜୋତା ଷ୍ଟାଣ୍ଡ ଭିତରେ ପଶିକି ପୁରା ଘର କରିଦେଇଛି, ଘର କରିକି ନିଜେ ସେ ଘରେ ମରିଯାଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଖି ଦେଖିକରି ଜାଣିପାରୁଥିବେ ମାନେ ନିଦ। ଆକ୍ଚୁଆଲି ଆଜି ଟିକେ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। କାଲି ଯେମିତି କହୁଥିଲୁ, କାମ ସାରିକିରି ଆମେ 3:30 4ଟା ପାଖାପାଖିରେ ଦୁଇ ଜଣ ଯାକ ଶୋଇଲୁ। ଆଉ ଆଜି ସକାଳୁ ଆକ୍ଚୁଆଲି ମୁଁ କାଲି କହିଦେଇଥିଲି ଦିଦିଙ୍କୁ ଜଲ୍ଦି ଆସିବା ପାଇଁ, ମାନେ ଆମ ବାଇକ୍ ସିଏ ଆସିଥିଲେ, ତାଙ୍କୁ ମନା କଲି, ସେ ପୁଣି 1 1:30 ବେଳକୁ ଆସିଲେ। ତ ଆଉ ଏବେ ଗ୍ୟାସ୍ ଆସିଲା, ପୁଣି ତାକୁ ରିସିଭ୍ କଲି। ତ ଏମିତି ହେଇକିରି ତ ଏବେ ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଡେଲି ଆସନ୍ତି, ସେ ଆସିଲେଣି। ଆଉ ଘରେ କେଉଁଠି କ'ଣ ଲାଗିବ, ଏଇନା ଦୁନିଆ କାମ ପୁରା ମାନେ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏଠି ସବୁ ଯେମିତି ତ ସବୁ ପଡ଼ିଥିଲା। ଏବେ ସେ ଫ୍ୟାନ୍ରେ ଆକ୍ଚୁଆଲି ଗୋଟେ କାପାସିଟର ପଡ଼ିବ, ତ ସେଇଟା ସେ ଏବେ ଚେଞ୍ଜ କରୁଛନ୍ତି। ଆଉ ଏ ଯେଉଁ ଫ୍ୟାନ୍ଟା, ଏଇଟା ଟୋଟାଲ୍ ଖରାପ ହେଇଯାଇଛି, ଏଇଟା ପାଇଁ ଗୋଟେ ନୂଆ ଫ୍ୟାନ୍ ଏଇଟା ଆସିଛି। ତ ଏଇଟା ଅଛି, ଏଇଟା ଏବେ ସେ ଫିଟିଂ କରିବେ ଏ ଫ୍ୟାନ୍ଟା। ଆଉ ସବୁ ଫ୍ରେମ୍ ଲାଗିବ, ଆଉ ଯେଉଁଠି ଯାହା ହେବା କଥା ସେ ସବୁ କରିବେ। ଆଉ କ'ଣ ଘର ଏଇନା ସାଜସଜା ହେବ
ପୁଣି କାମ
କ'ଣ? କାଲି 4ଟା ରାତିରେ ଶୋଇଲେ, ଆଜି ଯାହା ଯେତିକି ଦିନ ଯିବ, ଆଉ ଆଜି କମ୍ପ୍ଲିଟ୍ କରିବା। ଆଉ
ଏବେ ଆରମ୍ଭ ହେଲା, ସରିବ ବୋଧେ 2ଟା 3ଟା ବାଜିବ।
ହଁ,
ନା ନା, ଇଏ ନାହିଁ ନା, ଆମର ମୁଁ ସଜେଇକି କାମ 4 ଦିନ ରହିଯିବ।
ଇଏ ସରିଯିବ, ମାନେ ଆଉ ମୋର ଆଉ ଯାହା ସଜଡ଼ା ସଜଡ଼ି ଅଛି, ଆଉ ଏମିତି ଆଉ ସବୁ କରିବା।
ଆମର ଆକ୍ୱାରିୟମ ସଫା ହବ।
ହଁ, ଆକ୍ୱାରିୟମଟା ବି ସଫା ହେଇନି, ସଫା ହବ, ବହୁତ କାମ ଅଛି।
ତ ଏବେ ନୂଆ ଫ୍ୟାନ୍ ଲାଗୁଛି, ସବୁ ଫିଟିଂ ଚାଲିଛି ଏଇଠି। ଆକ୍ଚୁଆଲି ଏଇଟା ହେଉଛି ମେନ୍ ପଏଣ୍ଟଟା, କାରଣ ଏଇଠି ସବୁବେଳେ ନା ମୁଁ ଏଇଠି ବସିକିରି କାମ ଫାମ ସବୁ ବସିକିରି ଏଇଠି କରେ। ତ ଏଇ ଜାଗାଟାରେ ସବୁବେଳେ ଗୋଟେ ନିହାତି ଗୋଟେ ଫ୍ୟାନ୍ ଦରକାର। ତ ସେ ଫ୍ୟାନ୍ଟା ଟିକେ ଦୂର ହେଇଯାଉଛି କାମ କଲାବେଳକୁ ମୋତେ। ଯେଉଁ ଟେବୁଲ୍ ଫ୍ୟାନ୍ଟା, ଦୁଇଟା ଫ୍ୟାନ୍ ନହେଲେ ହେବନି, କାରଣ ସେଠି କେତେବେଳେ ଗୁଡ଼ିଆ ଖେଳା ଖେଳି କରୁଛି, ତ ସେ ଟାଇମ୍ରେ ସେଠି ଗୋଟେ ଫ୍ୟାନ୍ଟା ଦରକାର।
ଏଇଟା ଆକ୍ଚୁଆଲି ଦିଟା ଫ୍ୟାନ୍ ହିଁ ଦରକାର।
ବର୍ଷା ଦିନେ ଗୋଟେ ଫ୍ୟାନ୍ ଚଳିଯାଉଛି, କିନ୍ତୁ ଯେତେବେଳେ ଖରା ହେଉଛି କିନ୍ତୁ ଏଠି ଫ୍ୟାନ୍ ଦରକାର ପଡ଼ୁଛି। ଏଇ ପଏଣ୍ଟରେ ମେନ୍ ଫ୍ୟାନ୍ ଦରକାର, କାରଣ ବସିକି ଖାଇବାଠୁ ନେଇକି ସବୁ କିଛି ଏଇଠି। ଏଇଟା ଗୋଟେ ମୁଁ ଗୋଟେ ଓରିଏଣ୍ଟର ଗୋଟେ ଫ୍ୟାନ୍ଟା ମଗେଇଥିଲି, ଗୋଟେ ଅଫର୍ ହେଇଥିଲା ଆମାଜନରୁ। ଏଇଟା ଆକ୍ଚୁଆଲି ଓନର୍ ଦେଉଛି, ଏଇଟା ଆମେ ଲଗାଉନୁ, ତ ଓନର୍ ଆ ପାଇଁ ପଇସା ଦେବ। ତ ମୁଁ ଏଇଟା ଭଡ଼ାରୁ ଏ ମାସର କାଟିଦେବି ତାଠାରୁ। ନହେଲେ ଯଦି ନିଜର ଘରେ ଫ୍ୟାନ୍ ଲଗେଇବା ହେଇଥାନ୍ତା, ଆଉ ଟିକେ ଭଲ, ମାନେ ଟିକେ କଷ୍ଟମାଇଜ୍ କରିକିରି ଟିକେ ଲଗେଇବା ହେଇଥାନ୍ତା। ବଟ୍ ତାଙ୍କ ରେଞ୍ଜ ହେଉଛି 1000ରୁ 1500 ଟଙ୍କା ଭିତରେ ଫ୍ୟାନ୍। ତ ଏଇଟା 1300 ନା 1400 ଟଙ୍କା ଅଛି ଏ ଫ୍ୟାନ୍ଟା। ତଥାପି ମୁଁ ସିଏ ଯେଉଁ ଏ ଫ୍ୟାନ୍ ଲଗେଇଥିଲେ, ଇଏ ସବୁ 1100 1200 ଭଳିଆ ଫ୍ୟାନ୍ ଲଗେଇଥିଲେ। ମୁଁ ଏଇଟା 1400 ଟଙ୍କା ଗୋଟେ ଫ୍ୟାନ୍ ମଗେଇଛି। ତ ଚାଲନ୍ତୁ, ଏଇଟା ଫ୍ୟାନ୍ଟା ଏବେ ଲଗେଇବା ହେବ। ମୁଁ ଯାଉଛି ଆଉ ଗୋଟେ ହୋଲ୍ଡର, ସେଠି ଯେଉଁ ଦେଖୁଛନ୍ତି ପଏଣ୍ଟଟା, ସେ ପଏଣ୍ଟରେ ନା ଗୋଟେ ହୋଲ୍ଡର ଲାଗିବ। ତ ମୁଁ ଗୋଟେ ହୋଲ୍ଡର ଲଗେଇବା ପାଇଁ ନେଇକିରି ଆସୁଛି ଗୋଟେ ହୋଲ୍ଡର ମାର୍କେଟରୁ। ତାଙ୍କୁ ପଚାରିଲି, ସେ କହିଲେ ସେଇଠି ଲାଗିଯିବ ବୋଲି। ତ ଚାଲନ୍ତୁ ଯାଇ ଗୋଟେ ହୋଲ୍ଡର ନେଇକି ଆସିବା। ଏବେ ଆମର ଫ୍ୟାନ୍ଟା ଲାଗିଗଲା, ଆଉ ସେଠି ଗୋଟେ ଯେଉଁ ହୋଲ୍ଡର ଲାଗିଲା, ହୋଲ୍ଡର ଲାଗିଲା ପରେ ଏଠି ତାର ଆକ୍ଚୁଆଲି ପଏଣ୍ଟ ହିଁ ନଥିଲା ଦେବା ପାଇଁ, ଡାଇରେକ୍ଟ ଏଇଠୁ ସକେଟରୁ ଦିଆହେଲା। ତାପରେ ଆଉ ଯେଉଁ ଗୋଟେ ଫ୍ୟାନ୍ର, ଏଇ ଯେଉଁ ଫ୍ୟାନ୍ର ରେଗୁଲେଟରଟା ଆକ୍ଚୁଆଲି ତାର ଯେଉଁ ଉପର କ୍ୟାପ୍ଟା ସେଇଟା ଭାଙ୍ଗି ଯାଇଥିଲା। ତ ଗୋଟେ ନୂଆ ରେଗୁଲେଟର ନେଇକି ଆସିଲି, କିନ୍ତୁ ଏଇଟା ବସୁନି, କାରଣ ସେ କମ୍ପାନୀର ଯେଉଁ ବିଲ୍ଡିଂର ଯେଉଁ ଲାଗିଛି ଯେଉଁ ଇଏ ରେଗୁଲେଟର, ସେ କମ୍ପାନୀର ରେଗୁଲେଟର ମିଳୁନି। ତ ତାର ଖାଲି ଯେଉଁ ଉପର କଭରଟା କାଢ଼ିକି ସେଠି ଲଗେଇଦେଲି, ରେଗୁଲେଟର ରହିଲା, କ'ଣ କରିବା ଆଉ। ତ ଏମିତି ସବୁ ଚାଲିଛି। ବାକି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, ଫଟୋ ଲଗେଇବା, ଫଟୋ ଫ୍ରେମ୍ ଲଗେଇବା କାମ ଆରମ୍ଭ ହେଇନି। ଖାଲି ଏବେ ଯାହା ଆମର ଫ୍ୟାନ୍ ଇଲେକ୍ଟ୍ରିକାଲ କାମ ସରିଲା, ଏବେ ଖାଲି ଡ୍ରିଲ୍ ହେଇକିରି ଫଟୋ ଫ୍ରେମ୍ ଲାଗିବ।
ମୁଁ ବାହାରେ
ଏଇଟା ୟୁଟ୍ୟୁବ୍ ଇଏଟାକୁ କେଉଁଠି ଲଗେଇବା?
ଏଇଠି,
ଏଇଠି ଲଗେଇବା ଟି?
ହଁ, ଏଠି
ହଁ ବା, ସେଇଆକୁ ମୁଁ କହୁଛି ବା।
ମୁଁ ବାହାରେ ସୁ ର୍ୟାକ୍ଟା ସଜାଡ଼ିବିନି।
ହଁ, ତୁ ଯାଉନୁ ସୂର୍ଯ୍ୟଟା ସଜାଡ଼ୁନୁ, ତା ଭିତରେ ସୂର୍ଯ୍ୟଟା ସଜାଡ଼ି ଦେ। ବାକି ମୁଁ ଆର ସବୁ ଡ୍ରିଲ୍ ବଗେରା କରୁଛି।
ମତେ ଖାଲି ସ୍କ୍ରିନ୍ଟା ସବୁ ଖୋଲିକି ଦେଇଦିଅ, ମୁଁ ୱାସିଂ ମେସିନ୍ ପକେଇକି ଚଲେଇବି।
ହଁ, ଦଉଛି। ଏ ସ୍କ୍ରିନ୍ ସବୁ ଆଜି ସଫା ହେବ, କାରଣ ଆମର ଯେହେତୁ ଛୁତିକିଆ ହେଇଥିଲା, ମାନେ ଘର ଆଜି ପୁରା ସବୁ ନୂଆ ହେଉଛି। ଆଉ ଇଏ ତ ସବୁ ଏମିତି ଖେଳିଆ ମେଳିଆ ହିଁ ପଡ଼ିଛି, ଏପର୍ଯ୍ୟନ୍ତ ସଜଡ଼ା ବି ହେଇନି। ଇଏ ଫାଇନାଲି ସଜିଆ ହେଲା ପରେ ଜଣାପଡ଼ିବ।
ଚେୟାର ଫେୟାର ସବୁ ପୋଛା।
ହଁ ଭାଇ, ଇଏ ବି ସବୁ ଅଳିଆ ହେଇଯାଇଛି, ଚେୟାର ଫେୟାର ସବୁ ପୋଛା ହେବ। ଚାଲ ଦେଖିବା କ'ଣ ହେଉଛି। ଆଉ ଗୁଡ଼ିଆ ତ ସବୁଟେ ଖାଇକିରି ବୋଧେ ତାର ସିଏ ପୁରା ରୋଳା କରୁଛି, ଛତୁଆ ଖାଉଛି ଟି। ତ ସାମାନେ ଏଠି ଏବେ ବେଡ଼ରୁମ୍ରେ ଡାଇନିଂର କାମ ସରିଲା, ଆଉ ବେଡ଼ରୁମ୍ରେ ଏବେ ଫଟୋ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ତ ଫାଇନାଲ୍ ଲୁକ୍ସଟା ଦେଖିବା ହେବ। और थोड़ा କ୍ଲୋଜ୍ ମେ ହାଲକା। ମାନେ ଘରର କଣ୍ଡିସନ୍ ଦେଖନ୍ତୁ, ମାନେ ଆସିକି ବାଜିଲାଣି 2:30। ଆମେ ସକାଳୁ ଖାଇନୁ କି ଗାଧେଇନୁ। ଏଠି ବସିକି ଲୁଇ ସବୁ ଜୋତା ଷ୍ଟାଣ୍ଡ ସଜାଡ଼ୁଛନ୍ତି। ଆମର ଜୋତା ସବୁ ମାନେ ଏଇ ଯେଉଁ ପୁରୁଣା ସୁ ଷ୍ଟାଣ୍ଡଟା ଥିଲା, ଏଇଟା ଖରାପ ହେଇଯାଇଥିଲା, ତା ଗୋଡ଼ ବି ଭାଙ୍ଗି ଯାଇଥିଲା।
ସେଟା ଦେଖୁନ ତ ତଳ ଅବସ୍ଥା।
ତା ତଳେ ବି କ'ଣ ହେଉଛି ଏଥିରେ ପ୍ରୋବ୍ଲେମ୍ ନା, ମୂଷା ପଶିକିରି ବେଳେବେଳେ କ'ଣ ହେଉଛି ନା, ଏଠି ଡଷ୍ଟବିନ୍ ଥୁଆ ହେଉଛି, ତ ଏ ଡଷ୍ଟବିନ୍ରୁ ଖାଇବା ପାଇଁ ସେ ମୂଷା କେଉଁ ବାଟେ ଆଉଛି ଜଣା ନାହିଁ ମୋତେ ଲାଗୁଛି, କାରଣ ମୂଷା ଏଇଟା ତିନି ତାଲାରେ ଏଇପଟେ ବୋଧେ ପଳେଇ ଆସୁଛନ୍ତି, କୁଆଡ଼େ ତାର ଫାର ଚଢ଼ିକିରି ଏଇପଟେ ମୂଷା ପଳେଇ ଆସୁଛନ୍ତି। ହେଲା, ଆସିକି ନା ଏଇଟା କପଡ଼ା ବାଲା ଇଏ ତ ତାଙ୍କୁ ପଶିବାକୁ କିଛି ମାନେ ଆଉ ଅସୁବିଧା ନାହିଁ। ସେ ପଶିକିରି ଦେଖନ୍ତୁ ତଳେ ଆ ଭିତରେ ରୁଟି, ମାଛ ଦେଖାଯାଉନଥିବ, ଅନ୍ଧାର ହେଇଛି, ମାଛ କଣ୍ଟା, ତାଙ୍କର ଦୁଇଟା ଜୋତା ବି ଖରାପ କରିଦେଇଛନ୍ତି।
ସବୁ
ତା ଭିତରେ ପୁରା ଖାଇକିରି ବି ମରି ବି ଯାଇଛି, ମରିକିରି ପୋକ ହେଇଯାଇଛି ତା ଭିତରେ।
ଛୁଆଟା ମରି ସଢିକିରି
ମାନେ ଆମର ଏଠି ପୋକ ଉଡ଼ୁଛି, ଆମେ କହୁଛୁ ଏଠି କ'ଣ ପୋକ ଉଡ଼ୁଛି କାହିଁକି କ'ଣ, ଆମର ତ ଡଷ୍ଟବିନ୍ ତ ଡେଲି ଆସିକି ସେ ତ ନେଇକି ଯାଉଛି, ଡଷ୍ଟବିନ୍ରେ ବି କିଛି ନାହିଁ।
ଫୋପଡ଼ା ହେଲାଣି ଜୋତା।
ତାପରେ ଦେଖିଲା ବେଳକୁ ତାକୁ କାଢ଼ିଲା ବେଳକୁ ସେ ତା ଭିତରେ ମାଛଠୁ ନେଇକିରି ସବୁ ପୂରେଇଛି, ନିଜେ ମରିଯାଇଛି। ତ ସେଥିପାଇଁ ଏଇଟା ଏବେ ଏ ସୁ ଷ୍ଟାଣ୍ଡଟା ଏବେ ଆଣିଲୁ, ତ ଆ ଦେହରେ ଆରାମସେ କଭର ହେଇକିରି ବଢ଼ିଆ ସେ ରହିବ ଜୋତା, ସେଫଲି ରହିବ, ଆଉ ଟେନସନ୍ ନାହିଁ। ତାପରେ ମୁଁ ଏଠି ଏବେ ଆକ୍ୱାରିୟମଟା ଏବେ ସଫା କରିଛି। ମାଛ ମାନେ ଏଠି ଦେଖନ୍ତୁ ଖେଳୁଛନ୍ତି, ମାଛ ଏବେ କଡ଼ା ହେଇକିରି ତାଙ୍କ ଘରୁ ଏବେ ବାହାରେ ଅଛନ୍ତି।
ପୁରା ଲାଗୁଛି ଆମ ଘର ସେଟିଂ ଅଛି।
ପୁରା ଆଜି ଘର ସିଫ୍ଟିଂ କଲାବେଳେ ଯେମିତି ଘରର କଣ୍ଡିସନ୍, ମାନେ ସେଇଭଳିଆ ହିଁ ଆଜି ପୁରା ସବୁ କଣ୍ଡିସନ୍ ସବୁ ଯାହା ଯେମିତି ହେଇକି ଲାଗିଛି। ମୁଁ ଆପଣମାନଙ୍କୁ ଫାଇନାଲି ଘର ରେଡ଼ି ହେଇଗଲେ ଘରର ଆଜି ପୁରା ପୁନରୁଦ୍ଧାର ହେଉଛି। ତ ଏଇଟା ହେଇଗଲା ପରେ କେମିତି ଲୁକ୍ସଟା ଆସୁଛି ଆପଣମାନଙ୍କୁ ଗୋଟେ ଟୁର୍ କରିକି ଦେଖେଇବି, ତ ମଜା ଲାଗିବ। ତ ଏବେ ଆକୁ ସବୁ ଝଡ଼ାଝଡ଼ି ସବୁ କରିକି ସ୍ପିକର ଫିକର ସବୁ ଆର ସବୁ ଇଏ ଦେଖନ୍ତୁ 5.1 ଚ୍ୟାନେଲ୍, କିନ୍ତୁ ଏଇଟା ମାନେ କ'ଣ କହିଲେ ମାନେ ଏମିତି ରହୁଛି ଜଣା ହିଁ ପଡ଼ୁନି। ତାପରେ ତାର ସାଉଣ୍ଡ ବି ଆସୁନି, କାରଣ ତା ଆଗରେ ସବୁ ପୁରା ଜାମ୍ ହେଇକି ରହିଯାଉଛି। ତ ତାକୁ ଟିକେ ସବୁ ଏଠି ସବୁ କ୍ଲିନ୍ ହେଲା। ଘରୁ ବାହାରିଛି କଚରା, ମୁଁ ଆପଣମାନଙ୍କୁ ଦେଖନ୍ତୁ ଏତିକି ହେଲା, ଇଏ ସବୁ କଚରା ହେଲା, ପେଟି ବକ୍ସ ଭଲ ମନ୍ଦ ଆମାଜନର ଡବା, ମାନେ କ'ଣ କ'ଣ ବୋଲି ଗୋଟାଏ ଦେଖନ୍ତୁ, ମାନେ ଦି ବସ୍ତା, ଏଇଟା ବଡ଼ ବସ୍ତାଟା ଏଇଟା ବସ୍ତାଏ, ତାପରେ ସିଏ ପୁଣି ବସ୍ତାଏ ହେବ। ମାନେ ଦେଖନ୍ତୁ ରେଗୁଲାର ଘରେ ଏବେ ସବୁ କାଢ଼ିଲାରୁ ଏତିକି ଜିନିଷ ସବୁ ବାହାରୁଛି। ତ ବାକି ମୋର ୱାର୍କ ସ୍ପେସ୍ଟା ଯାହା ଯେମିତି କରିକି ଟିକେ ସଜାସଜି ଟିକେ ହାଲକା ହାଲକି କରିଦେଇଛି, ମାନେ ସଜେଇନି ତ କିଛି, ଏସବୁ ଥୁଆ ହେବ ଏବେ ସବୁ ଟିକେ ଇଏ ହେଇକିରି। ଆଉ ଏଠି ଗୋଟେ ଆମ ଗୁଡ଼ିଆର ଗୋଟେ ନାଁ ଗୋଟେ ଲେଖିଦେଇଛି। ତ ଏମିତି ଚାଲିଛି ଟିକେ ଟିକେ କାମ। ମୁଁ ଯାଉଛି ବାଥରୁମ୍ ସଫା କରିବି, ମାଛଟାକୁ ଛାଡ଼ିକିରି। ପାଣି ଫିଲ୍ ହେଇଗଲାଣି ମାମୁନି, ବାଲ୍ଟିରେ ଫୁଲ୍ ହେଇନି। ତ ଏବେ ଆକ୍ୱାଗାର୍ଡ଼ରୁ ପାଣି ଏବେ ଚାଲିଛି, ପାଣି ଚାଲିଛି ଆକ୍ୱାଗାର୍ଡ଼ରୁ। ଏଇଟା ଏବେ ମାନେ ଆକ୍ୱାଗାର୍ଡ଼ରେ ଆକ୍ୱାରିୟମରେ ଭରା ହବ। ମାମୁନି ଖାଲି ଟିକେ ଭାତ ଡାଲମା କରିଦେଇଛି, ଆମେ ଖାଇବୁ। ଆଉ ଗୁଡୁଲୁ ମାମା ଆସିଲେ ଦେଖିବ ସେପଟେ ଆମେ କେତେ କାମ କଲୁଛୁ, ତମେ ଖାଲି ବାଲୁଙ୍ଗା ହଉଛ ଏପଟେ। ସୁନା, ଏ ଗୁଡୁଲ ସୁନା, ଛୁନା, ମୋ ପଟେ ତମ ସହିତ କଥା ହଉଛି ଟି, ତମ ସହିତ କଥା ହଉଛି ଟି ମୁଁ ଏପଟେ। କଣ ବା ଗୁଡିଲୁ ମାମାଟା ସକାଳୁ କି ବାଲୁଙ୍ଗା ହଉଛ? କାମ ଯେତିକି ଜୋରେ ଲାଗିଛି ତମେ ଏପଟେ ସେତିକି ଜୋରେ ବାଳୁଙ୍ଗା ହଉଛ। ତମେ ବାଳୁଙ୍ଗା ହବ ଏମିତି ହବ, ଆମକୁ କାମରେ ସାହାଯ୍ୟ କରିବା କଥା ନୁହଁ? ଏଁ ଏଇ ତାକୁ ଭିଡ଼ିଲାଣି ଖାଇବ, ଆକୁ ଭିଡୁଛି ଖାଇବ, ତାକୁ ଭିଡୁଛି ଖାଇବ, ଆକୁ ଭିଡୁଛି ଖାଇବ, ତାକୁ ଭିଡୁଛି ଖାଇବ। ଏବେ ଏତିକି ଛିଆନିଆ ହେଲାନି ମୋ ଝିଅ। ଗୁଡୁଲୁ ମାମା, ତମେ କ'ଣ ଛିଆନିଆଟା? ଏଁ ତ ଏବେ ଗୁଡୁଲୁ ଏଠି ଏବେ ଖେଳ ଚାଲିଛି। ବାକି ସବୁ ସ୍କ୍ରିନ୍ ଫ୍ରିନ୍ ବି ସବୁ କଢ଼ା ହେଇଯାଇଛି, ସିଏ ବି ସବୁ ସଫା ହବ। ଘରେ ବି ଏମିତି ସବୁ ଛୁତିକିଆ ଥିଲା, ତ ସବୁ ଆମର ଧୁଆ ଧୁଇ ସବୁ ବି ମାନେ ଏବେ ଡ୍ରେସ୍ ପତ୍ର ଯାହା ସବୁ ବାହାରେ ଥିଲା ହେଇଛି। ମୋ କବୋର୍ଡ଼ରେ ତ ଯାହା ସବୁ ଥିଲା ସିଏ ସେମିତି ଅଛି, ବାକି ଯେତିକି ସବୁ ବାହାରେ ଡ୍ରେସ୍ ଥିଲା ସବୁ ଇଏ ହେଇଯାଇଛି। ବାକି ଏ ଘରେ ବି ସବୁ ଏମିତି ଖେଳିଆ ମିଳିଆ ପାଇଁ ପଡ଼ିଛି, ଏ ଘରେ ବି ଟିକେ ସଜଡ଼ା ହବ, ସବୁ ଲାଗିବ। ଗୁଡ଼ାଏ କାମ ରହିଲାଣି। ପୁଣି 4ଟା ବେଳକୁ ଗଲେ ପୁଣି ଟିକେ ଲାଇଟ୍ ଫାଇଟ୍ ସବୁ ଟିକେ ଆଣିବାର ଅଛି ୟା ପାଇଁ। ତ ଏମିତି ସବୁ ଆସିବ ଆଉ ଆପଣମାନେ ଦେଖିବେ ସବୁ ଫାଇନାଲ୍ ଲୁକ୍ ଆସିଲେ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ମୋର ଯେତିକି କାମ ଅଛି ମୁଁ ଯାଉଛି କରିଦେବି। ମାମା ସଇଲା ତମର? ଯାଉନି ଜାଗା ହଉନି, ସବୁ ଜୋତା ଜାଗା ହଉନି ନା? ଜୋତା କ'ଣ କମ୍ ଅଛି ଯେ ଜାଗା ହବ?
ଏତକ ଧୁଆ ହବ ବସିବ ପୁଣି। ଏଇଟା ଲାଗୁଛି ଯେ ଭିତରକୁ ଯାଉନି।
ଯାଉନି ଭିତରକୁ ସେଇଟା।
ତ ଏବେ ଅଲମୋଷ୍ଟ ସବୁ ଯାଇ କାମ ସରିଲା। ଦିଦି ବି ପୁରା ଘର ଫର କ୍ଲିନ୍ କରିକିରି ଗଲେ। ଆଉ ଯାହା ଟୁକୁରୁ ମୁକୁରୁ ଅଛି ରାତିକି ସଜଡ଼ା ହେବ। ଏବେ ବାଜିବାକୁ ଗଲାଣି 5ଟା ବାଜିବାକୁ ଗଲାଣି, ସନ୍ଧ୍ୟା 5ଟା ହେବାକୁ ଗଲାଣି। ଏଯାଏଁ ଆମେ ବ୍ରସ୍ କରିନୁ 2 ଜଣ ଯାକ, କି କିଛି ବି ସକାଳୁ ଖାଇନୁ। ତ ଚାଲନ୍ତୁ ଯିବା। ସିଏ ସେପଟେ ଆଉ ଗୋଟେ ବାଥରୁମ୍ ସଫା କରୁଛନ୍ତି, ମୋର ତ ମାନେ ସରିଲାଣି। ଚାଲନ୍ତୁ ଯିବା। ମୁଁ ଯାଉଛି ଏବେ ଗାଧେଇବି, ବ୍ରସ୍ କରିବି, ତାପରେ ଆସିଲେ ଖାଇବୁ। ଭାତ, ଡାଲମା, ଭଜା ଯାହା ହଉ ମାମୁନି କରିଦେଇଥିଲେ, ତ ଆସିଲେ ଖିଆପିଆ କରିବା। ତ ଚାଲନ୍ତୁ ଏବେ ଯିବା, ଗାଧୁଆ ପାଧୁଆ କରିବା। ଆଉ ଏତେ ବାଧା ଲାଗୁଛି, ମାନେ ସକାଳୁ ବ୍ରସ୍ ବି ହେଇନି, ଭାବିପାରୁଥିବେ କେମିତି ଲାଗୁଥିବ। ଆଜି 5ଟା ବାଜିଲାଣି। ତ ଚାଲନ୍ତୁ ଆଉ ଖାଇ ପିଇକିରି ତାପରେ ଯାହା ହବ ଆଉ ଯାହା ବି ହଉ ବାକି ସବୁ କାମ କରିବା।
ସାଙ୍ଗମାନେ, ଏବେ ବସିଲୁ ଆମେ ଖାଇବାକୁ।
6ଟାରେ।
ଆଉ ଟାଇମ୍ ଦେଖନ୍ତୁ, ଏବେ ବାଜିବାକୁ ଯାଉଛି 6ଟା ବାଜିବାକୁ ଯାଉଛି, ଆଉ 15 ମିନିଟ୍ ଅଛି। ଏବେ ବସୁଛୁ ଆମେ। ସକାଳୁ ଖାଇନଥିଲୁ କିଛି ବି ନା ବ୍ରସ୍ ବି କରିନଥିଲୁ ଦୁଇ ଜଣ ଯାକ। ଏବେ ଯାଇକି ଗାଧେଇ ପାଧେଇ ଆସିକି ଏବେ ଖାଇବାକୁ ବସୁଛୁ। ଭାତ, ଡାଲମା ଆଉ ଟିକେ ବଡ଼ି ଚଟଣି ହେଇଛି, ଭେଣ୍ଡି ଭଜା ହେଇଛି। ଆଜି ମାମୁନି ସବୁ ରୋଷେଇବାସ କରିଦେଇଛି। ତ ଚାଲନ୍ତୁ ଖାଇବା। ଗାଡୁଲୁ, ଗାଡୁଲୁ, ଏ ମୋ ଗାଡୁଲୁ ଧନ, ଧନ, ଏ କାହା ଚୁନାଟା ବା? ବୋପାଲୋ, ଲାଜ ଲାଗୁଛି ଟିକେ ଏବେ ମୋ ଝିଅକୁ। ଝିଅ ଟିକେ ବଡ଼ ହେଇଗଲାଣି ତ, ମୋ ଝିଅ ଏବେ ଜାଣିପାରିଲାଣି।
ଆଉ
ଗାଡୁଲୁ, ଟିକେ ଲାଜିଲା ଟିକେ। ଏ
ହଁ, ଆମେ ଜାଣିନୁ।
ଗାଡୁଲୁ, ଗାଡୁଲୁ, ଛୁନ୍ଦଲ ଛୁନ୍ଦଲ ଗାଡୁଲୁ। ତ ଚାଲନ୍ତୁ ଖାଇବା। ଆଉ ଭୋକ ମାନେ ପେଟ ପୁରା ଜଳିଲାଣି। ଖାଇକିରି ପୁଣି ଆହୁରି ଗୁଡ଼ାଏ କାମ ଅଛି, ମାର୍କେଟ ଯିବୁ, ବହୁତ ଜିନିଷ ଅଛି। ତ ଚାଲନ୍ତୁ ଖାଇସାରେ ମୁଁ କଥା ହେଉଛି ଆପଣଙ୍କ ସହିତ। ତ ସେମାନେ ଏବେ ଖାଇବା ସରିଲା, ଏବେ ପୁଣି କାମରେ ଆମେ ଲାଗିବ ଆଉ ବାହାରୁଛୁ ମାର୍କେଟ। ବହୁତ ଗୁଡ଼ାଏ ପୁଣି ଜିନିଷ, ମାନେ ବେଶୀ କିଛି ନାହିଁ, ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ଆଉ କାଲି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ଆମର ଗୁଡ଼ିଆ ପାଇଁ କିଛି ଜିନିଷ ଆସିବ, ଯେହେତୁ ତାର ପ୍ରଥମ।
ମାନେ ଏବେ ସନ୍ଧ୍ୟା 7ଟା ବାଜିବାକୁ ଯାଉଛି। ମତେ ପୁରା ଆମେ ଯୋଉ ଟାଇମରେ ଘର ସିଫ୍ଟିଂ କରିଥିଲୁ ଯେମିତି ଲାଗିଥିଲା ପୁରା ସନ୍ଧ୍ୟାବେଳେ ଏମିତି ଆପଣମାନଙ୍କ ସହିତ ବି ଭିଡ଼ିଓ କରିଥିଲି, ମାନେ ପୁରା ଠିକ୍ ଏଇ ଟାଇମ୍, ପୁରା ସେଇ ଜିନିଷ ପୁଣି ସବୁ ମାନେ ରିପିଟ୍ ମନେ ପଡ଼ିଯାଉଛି।
ପୁରା ଏଇ ଟାଇମରେ ଏମିତି ବସିକି ସନ୍ଧ୍ୟାବେଳ ଦିନ ଗାଧେଇକିରି ଖାଇକି ତାପରେ ମୁଁ ଯାଇଥିଲି ଏରୋଲି।
ହଁ ବା, ସେଇ ଗାଧେଇ ତମେ ବାଇକ୍ ଆଣିବା ପାଇଁ ଗଲ, ଆସିକିରି ତାପରେ ଆମେ ସୁଟ୍ କରିଥିଲେ ବା।
ହଁ ବା, ମାନେ ଆଜି ପୁରା ସେମିତି ବର୍ଷେ ହେଲା ଘର ସିଫ୍ଟିଂ କି, ଆଉ ବର୍ଷେ ପରେ ପୁଣି ସେଇ କାମ। ଆଜି ମାନେ ଲାଗିଲା ଯେମିତି ଆମେ ପୁଣି ଘର ସିଫ୍ଟ କଲୁ, କାରଣ ବର୍ଷେ ହବ ପୁରା ଅନ୍ଦି କନ୍ଦି ଆଜି ସବୁ ସଫା ହେଲା। ଭାଇ ବି ଯୋଉ ଆସିଥିଲେ ତାଙ୍କୁ ବି କୁହା ହେଲା, ସିଏ ଆଜି ଘଣ୍ଟାଏ, ସବୁଦିନ ସେ 10 ମିନିଟ୍ ସଫା କରି ଯାଆନ୍ତି, ଆଜି ପୁରା ଘଣ୍ଟାଏ ଲାଗିକି ସିଏ ବି ସଫାସଫି କରିକି ସବୁ ଗଲେ।
ଘଣ୍ଟେ ଆଜି ସେ ସଫା କରିଛନ୍ତି। ସିଏ ବି ମାନେ ପୁରା ଘର ବୋଧେ ଆଜି ଏଇଟା ସେଠି ସେଟା ସେଠି ପୁରା ସଫା
ମାନେ ହଁ, ମାନେ ତାଙ୍କ ପଟୁ ତ, କାରଣ ଜିନିଷଟା ଯେତେବେଳେ ମାନେ ଗୋଟେ ଜିନିଷ ହୁଏ, ତମକୁ ଲାଗିବ ଯେ ଆଜି ଆମର ମେନ୍ ଥିଲା ଯେ କମ୍ପ୍ୟୁଟର ଟେବୁଲଟା ଆସିବ, ସେଟଅପ୍ଟା କରିବ, କିନ୍ତୁ ତାକୁ ଯେତେବେଳେ କଲୁ, ଆକୁ ଟିକେ କରିଦବା, ତାକୁ ଟିକେ କରିଦବା, ତାକୁ ଟିକେ କରିଦବା, ସବୁ ପୋଛୁ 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 ଆମେ ପୁରା ଯେ ଘର ଝାଡ଼ିବା, ଫ୍ୟାନ୍ ସଫା କରିବା, ଘରର ଅନ୍ଦି କନ୍ଦି ଜିନିଷପତ୍ର ଆଡ଼େଇକିରି ସବୁ ସଫା ହେଇଛି ଆଜି।
କଚରା ଦେଖୁଥିଲେ ତ ଆପଣ, ସେ ଦେଖଉଥିଲେ ଆପଣ କେତେ ବାହାରିଛି।
ତାପରେ
ଆଉ
ଦିଟା ବସ୍ତା କଚରା ବାହାରିଛି। ତ ଏମିତି ହେଉଛି ଜିନିଷ। ତ ସେସବୁ ମାନେ କାମ ସରିଲା, ଆଉ ବାକି ରହିଲା ଖାଲି ଫିନିସିଂର ଆଉ ମାନେ ସଜାସଜିର। ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ମାର୍କେଟ, ମାନେ ଜିନିଷପତ୍ର ସବୁ ଆଣିବୁ, ଆଣିକି ଆସିଲା ପରେ ପୁଣି ସଜାସଜିରେ ପୁଣି ବସିବୁ। ତ ଯାହା ହଉ, ମେଜର କାମ ତ ସବୁ ସରିଯାଇଛି, ମାନେ ଘର ପୋଛାପୋଛିଠୁ ଆରମ୍ଭ କରିକିରି, ଘର ସଫାସଫିଠୁ ଆରମ୍ଭ କରିକି।
କାଲି ବି ଦିଦି ଆସିବେ, କାରଣ ଇଣ୍ଡିପେଣ୍ଡେନ୍ସ ଡେ, ସିଏ ବି ତାଙ୍କର କାଲି ବି ଛୁଟି ଅଛି।
ତାଙ୍କର ବି କାଲି ଛୁଟି। କାଲି ବି ଏମିତି ବି ଲେବର, ମାନେ ଲେବର ଡେ, ମାନେ ସେଦିନ କେହି ବି କାମ କରିବେନି, ସେଦିନ ସମସ୍ତଙ୍କୁ ସ୍ୱାଧୀନ, ମାନେ ସମସ୍ତେ ସେଦିନ ଏନ୍ଜୟ କରିବେ ନିଜ ନିଜର ସ୍ୱାଧୀନତାରେ। ତ ଏମିତି ହେଉଛି ଜିନିଷ। ତ ମୁଁ ଯାଉଛି, ଏବେ ଯାଉଛି ଏଲଇଡି ଷ୍ଟ୍ରିପ୍ ଆଣିବି, ଏଲଇଡି ଷ୍ଟ୍ରିପ୍ ଆଣିକି ସେଟା ଟିକେ ଡେକୋରେଟ୍ କରିବି, ଯୋଉଠି ଯାହା ଜିନିଷପତ୍ର ସବୁ ଅଛି ତାକୁ ସବୁ ସଜାଡ଼ିକି ରଖିବି। ବହୁତ ଗୁଡ଼ାଏ କାମ ଅଛି। ତ ବାକି ତ ଆକ୍ୱାରିୟମ୍ ବଗେରା ସବୁ ସଫା କରିଦେଇଥିଲି, ଟିଭି ସେକ୍ସନ୍ ତ କ୍ଲିୟର, ଖାଲି ଯାହା ହେବ ମୋର ୱାର୍କ ଟେବୁଲ୍ ସେକ୍ସନଟା ସଜାସଜି ହେବ। ଆଉ ବାକି ଯେଉଁ ଫାଇନାଲ୍ ଲୁକ୍ଟାକୁ ଆପଣମାନେ ଦେଖିବେ। ତ ସେ ଭିଡ଼ିଓଟା ବହୁତ ଶୀଘ୍ର ଆମେ ହୋମ୍ ଟୁର୍ ଭିଡ଼ିଓ ସବୁ ସେଟଅପ୍ ହେଇଯାଉ ନେଇକି ଆସିବୁ ଆପଣମାନଙ୍କ ପାଇଁ। ମାନେ ଦିନରେ କେମିତି ଦେଖାଯାଉଛି, ରାତିରେ କେମିତି ଦେଖାଯାଉଛି, ପୁରା ଅଲଗା ଅଲଗା ଲୁକ୍ ଆସିବ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବେଶୀ କିଛି ଆମେ ଇଏ କରିନୁ, ଯେହେତୁ ଆମର ଭଡ଼ା ଘର, ବଟ୍ ନେସେସରି ଜିନିଷ ଆମେ କରିଛୁ, ଯୋଉଟା ଟିକେ ଭଲ ଲାଗିବ, ଯୋଉଟା ଟିକେ ଆଟ୍ରାକ୍ଟିଭ ଲାଗିବ। ନିଜ ଘର ହେଇଥିଲେ କହିବାକୁ ପଡ଼ିନଥାନ୍ତା, ଇଏ ସିଲିଂ ଫିଲିଂଠୁ ନେଇକିରି ବହୁତ ଜିନିଷ, ନିଜ ଘର ମାନେ କିଛି ବି କରିପାରିବ। ବଟ୍ ଯେହେତୁ ଆମେ ଏଠି ତ ତଥାପି ମୋ ଓନର ଆଲାଉ କରୁଛନ୍ତି, ବହୁତ ସାରା ରେଣ୍ଟ ହୋମ୍ରେ ମାନେ ଆଲାଉ ନଥାଏ ଡ୍ରିଲ୍ ଫ୍ରିଲ୍ କରିବା ପାଇଁ। ବଟ୍ ଏଠି ସିଏ ଆଲାଉ କରୁଛନ୍ତି ବୋଲି ମୁଁ ଡ୍ରିଲିଂ ବଗେରା କରିକି ସବୁ ପୁରା ମସ୍ତ ପୁରା ଫଟୋ ଫଟୋ ସବୁ ଲଗେଇଛି। ତ ସେଇଟା କିଛି ଅସୁବିଧା ଆମ ପାଇଁ ନାହିଁ। ତ ଟିକେ ରହିଲେ, ଡେକୋରେଟ୍ ରହିଲେ, ଆପଣମାନେ ସବୁଦିନ ଭିଡ଼ିଓ ଦେଖୁଛନ୍ତି।
ଏଇଟା ଆକ୍ଚୁଆଲି ଆମେ କେବେଠୁ ପ୍ଲାନ୍ କରିସାରନ୍ତୁଣୁ, କିନ୍ତୁ ଆମର ଯୋଉ ଯେମିତି କହୁଥିଲେ ଓନର ଆକ୍ଚୁଆଲି କହୁଥିଲେ ଘରଟା
ହଁ, ମଝିରେ ସେ ଆକ୍ଚୁଆଲି ଆମେ ପ୍ଲାନ୍ କଲାଣୁ, ତଥାପି ମାନେ ଯେବେ ଘରକୁ ଆସିଲୁ ତ 6 ମାସ ହେବ ଯେ ଆମେ ଟିକେ ଚେଞ୍ଜ କରିବା, ଇଏ କରିବା, ସିଏ କରିବା, ଏମିତି ବହୁତ ସାରା ପ୍ଲାନ୍ ଥିଲା। ବଟ୍ ମଝିରେ ଓନର୍ କହିଲେ ଯେ ସେ ଘର ସେଲ୍ କରିବେ ବୋଲି, ତ ସେଥିପାଇଁ ରହିଯାଇଥିଲୁ।
ଆମେ ପୁରା ରହିଯାଇଛି।
ମାନେ ଆଉ କିଛି ମୁଣ୍ଡରେ ପଡ଼ିଲୁନି, କହିଲୁ ଚାଲୁ ଯାହା ଯେମିତି ହେଉଛି ହଉ, ନୂଆ ଘରେ ଯଦି ଆମେ ସିଫ୍ଟ କଲେ ତାହେଲେ ଇଏ କରିବା। ବଟ୍ ଏବେ ସେ ତାଙ୍କର ମାଇଣ୍ଡ ଚେଞ୍ଜ କଲେ, ତ ଏବେ ତାଙ୍କର ସେଲ୍ କରିବାର ନାହିଁ। ସେଠୁ ମୁଁ କହିଲି ଆଉ ଯେହେତୁ ଆମେ ରହିବା, ଏଇଟା ଆମର 3 ବର୍ଷ ପାଖାପାଖି ଏଗ୍ରିମେଣ୍ଟ ହେଇଥିଲା ଏ ଘରଟା, ତ ଏବେ ଯେତିକି ଦିନ ଅଛୁ ତ ଭଲରେ ହିଁ ଟିକେ ରହିବା। ତାପରେ ସବୁଦିନ ବି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ତ ଆପଣମାନଙ୍କୁ ବି ଟିକେ ଭଲ ଲାଗିବ। ତାପରେ ଆମକୁ ବି ୱାର୍କ ପ୍ଲେସ୍ଟା ଯେଉଁଠି ଆପଣମାନେ ରହୁଛନ୍ତି ସେ ଜାଗାଟା ଟିକେ ସଫାସୁତୁରା, ଟିକେ ସଜାସଜି ହେଇକି ରହିଲେ ଆପଣମାନଙ୍କୁ ମୋଟିଭେଟ୍ ଲାଗିବ କାମ କରିବାକୁ, ନିଜକୁ ଭିତରୁ କମ୍ଫର୍ଟ ଲାଗିବ, ଭଲ ଫିଲ୍ ଆସିବ। ଯଦି ଅଳିଆ ମଳିଆ କଚରା ହେଇକିରି ପଡ଼ିଥିବ କି ଜିନିଷଟା ମାନେ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନଥିବ, ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗିବ, ଗୋଟେ ଅନହାଇଜିନ୍ ଗୋଟେ ଫିଲ୍ ହେବ। ମାନେ ସବୁବେଳେ ନଜରଟା ଯାଉଥିବ ଆରେ ହେଇ ଏଇ ଜିନିଷଟା ଏଇଠି ଏମିତି ଥୁଆ ହେଇଛି। ଆକ୍ଚୁଆଲି ସେ ଜିନିଷଟା ମୋର ଅଛି, ଲୁଇ ବି ସେଇଆ, ମାନେ ସିଏ ବି ଗୋଟେ ଗୋଟେ ଦିନ ସକାଳୁ ଉଠିବେ, ସବୁ ପୁରା ଡଷ୍ଟିଂ କରିବେ। ଆମ ଘର ମାନେ ସବୁବେଳେ ସଫାସୁତୁରା ରହିବାଟା ହିଁ ଭଲ ଲାଗେ। ଛୋଟ ଛୁଆଟେ ଅଛି ଏବେ, ତଥାପି ସିଏ ଯୋଉଠି ଯାହା ଧର ବିଡ଼ା ଓଟରା କଲା ତାକୁ ପୁଣି ସାଙ୍ଗେ ସାଙ୍ଗେ ସଜାଡ଼ିବା, ତ କଣ୍ଟିନ୍ୟୁଅସଲି ଚାଲିଛି। ତ ସବୁବେଳେ ଘରଟାକୁ ସଫା ରଖିବା ଆମର ହେଉଛି ମାନେ ଇଏ ରଖେ। ଆପଣମାନେ ବି ଯେଉଁମାନେ ଜାଣିଥିବେ ସଫାସୁତୁରା ମାନେ କରିସାରିଲା ପରେ କେତେ ଭିତରୁ ସାଟିସ୍ଫାକ୍ସନ୍ ଲାଗେ।
ମାନେ ଆଜି ଘରୁ ଲାଗୁଛି ମାନେ ଘରୁ କଣ, ତାପରେ ଆମେ 6ଟାରେ ପୁରା ଯାଇକିରି ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇ ପଡିଲୁ, କାରଣ ସବୁଠୁ ମାନେ ଅସନା କାମ ହେଇଥିଲା ସେ ଜୋତା ଷ୍ଟାଣ୍ଡ ପାଖରେ ଯୋଉ ମାଛ କଣ୍ଟା, ଚିକେନ କଣ୍ଟା, ସେ ଯୋଉ ମୂଷା ସେଠି ପୁରା ଆଇଁଷରେ
ମୂଷା ଜୋତା ଷ୍ଟାଣ୍ଡ ଭିତରେ ପଶିକି ପୁରା ଘର କରିଦେଇଛି, ଘର କରିକି ନିଜେ ସେ ଘରେ ମରିଯାଇଛି ହେଲା। ତ ସିଏ ଜୋତା ଷ୍ଟାଣ୍ଡ ଦେଖି ଜୋତା ଷ୍ଟାଣ୍ଡ, କାଠର ଜୋତା ଷ୍ଟାଣ୍ଡ ଆଣିବାର ରିଜନ ହେଉଛି ସେଇଆ, କପଡ଼ାଟା ବୋଲି। ତଥାପି ସେ ଯୋଉ କପଡ଼ା ଜୋତା ଷ୍ଟାଣ୍ଡ ସେଇଟା ଅଛି ତାର ଉପର ଦୁଇଟା ସେକ୍ସନରେ, କାରଣ ଜୋତା ଏତେ ଯେ ସେ ଗୋଟେ ଷ୍ଟାଣ୍ଡରେ ସୁ ଷ୍ଟାଣ୍ଡରେ ସେଇଟା ଜାଗା ହଉନି। ତ ଆମେ ଆର ଷ୍ଟାଣ୍ଡରେ ଯୋଉଟା ଡେଲି ୟୁଜ୍ର କିଛି ଜୋତା ହଉ ଚପଲ ହଉ ସେଟାକୁ ଆମେ ରଖିବୁ ତାର ଉପର ଦୁଇଟା ର୍ୟାକ୍ରେ। ତ ସେଇଟା ଥୁଆ ହେଇଛି, ଦୁଇଟା ର୍ୟାକ୍ ଥୁଆ ହେଇଛି, ତ ଦୁଇଟାକ ବି ୟୁଜ୍ ହବ। ତାପରେ ସିଏ ସେପଟେ ସେ ଅଳିଆ କାମ କଲେ, ମୁଁ ବାଥରୁମ୍ ସବୁ ସଫା କଲି, ବାଥରୁମ୍ ବାଲକୋନି ସଫା କଲି, ତାପରେ ମାନେ ବହୁତ ମାନେ ଆକ୍ୱାରିୟମ୍ ସଫା କଲି, ମାନେ ବହୁତ ଗୁଡ଼ାଏ କାମ ଆଜି ଦୁଇ ଜଣ ଯାକ ମିଶିକିରି କରିଛୁ।
ତମର ବାଥରୁମ ବାଲକୋନି ଯୋଉ।
ଆଜି ପୁରା ମାନେ ଘର ସିଫ୍ଟିଂ ଭଳିଆ ହିଁ ଆଜି ସବୁ କାମ ହେଇଛି। ତ ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଲେ କେମିତି କଷ୍ଟ ଥିଲା ଆଉ ଘରଟା ତ ମାନେ ଏବେ ଦେଖନ୍ତୁ, ସକାଳେ ଦେଖିଥିଲେ କୋଉ ଭଳିଆ, ଆଉ ଏବେ ଦେଖନ୍ତୁ ପୁରା ସବୁ ଠିକଠାକ ହେଇଯାଇଛି। ବାକି ଏ ଯୋଉ ସେକ୍ସନଟା, ଏ ସେକ୍ସନଟା ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଗୋଟେ ସରପ୍ରାଇଜ, ମାନେ ଟିକେ ଟିକେ ଆପଣମାନେ ଦେଖିଥିବେ, ବଟ୍ ଏପର୍ଯ୍ୟନ୍ତ ଜିନିଷଟା ଅର୍ଗାନାଇଜ ମାନେ ହେଇନି ପ୍ରପରଲି, ତ ସେଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ବହୁତ ଗୁଡ଼ାଏ କିଣାକିଣି ଅଛି, ଆଉ ଲେଟ୍ କରିବାନି।
ଆଉ ଏ ଭିଡିଓଟା ଲମ୍ବା ହେଇଯିବ, ସେଥିପାଇଁ ଏ ଭିଡିଓଟା ଆମେ ଏଇଠି।
ହଁ, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କ'ଣ ସବୁ କିଣାକିଣି କରିବୁ, ଗୁଡ଼ିଆ ପାଇଁ କ'ଣ ସବୁ ଆସୁଛି ମାର୍କେଟରୁ, ଆଉ କ'ଣ ମାର୍କେଟିଂ କରିବୁ, ଆମେ ଟିକେ ଡିମାର୍ଟ ଯିବୁ, ବହୁତ ଗୁଡ଼ାଏ ଜିନିଷ ଅଛି। ତା ସହିତ କେମିତି କ'ଣ ସଜାସଜି କରୁଛୁ ସେ ଜିନିଷ ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।